ଜୟ ସୀତାରାମ। MC Montu ପରିବାର ତରଫରୁ ଆପଣମାନଙ୍କୁ ସ୍ୱାଗତ କରୁଛୁ। ଆମେ ଆଜି ପହଞ୍ଚିଲୁ ଗୋଟେ ନୂଆ ଜାଗା, ସିଏ ହେଉଛି କଣ୍ଟିଆ ମଠ। ଏଠି ମହାପୁରୁଷଙ୍କର ସ୍ଥାନ। ଇଏ ମଧୁସୂଦନ ନାୟକ ମହାପୁରୁଷଙ୍କର ପୀଠ ଜାଗା। ଏଠି ମହାପୁରୁଷ ପୂଜା ପାଉଛନ୍ତି। ଏଠି ସମାଧି ନେଇଛନ୍ତି। ସେ ସମାଧିର ବହୁତ ବଡ଼ ରହସ୍ୟ ଅଛି, ମୁଁ ଆପଣମାନଙ୍କୁ କହିବି ଏ ପୀଠ ବିଷୟରେ। ଏ ପୀଠ ମହାପୁରୁଷଙ୍କର ଜନ୍ମସ୍ଥାନ। ଏଠି ମହାପୁରୁଷ ସମାଧି ନେଇଛନ୍ତି। ଏ ପୀଠରେ 13 କେଳି କଦମ ଗଛ ଅଛି। ସେ ଗଛ ଏଇଠି ଏ ଏରିଆରେ କେଉଁଠି ବି ଗଛ ନଥିବ କେଳି କଦମ ଗଛ। ଏ ପୀଠ ବିଷୟରେ ବହୁତ ଲୋକ ବି ଜାଣିଛନ୍ତି। ଏଠି ଏ ପୀଠର ବହୁତ ମାହାତ୍ମ୍ୟ ଅଛି। ଏ ପୀଠରେ ମହାପ୍ରଭୁ ଯେତେବେଳେ ମଧୁସୂଦନ ନାୟକ ମହାପୁରୁଷ ସେ ଯେତେବେଳେ ଦେହତ୍ୟାଗ କରିଥିଲେ, ପୁରୀରେ ଜଣେ ଭକ୍ତ ପୁରୀରେ ମହାପୁରୁଷ ତାଙ୍କୁ ଚାବି ଦେଇଥିଲେ, କହିଥିଲେ ଯାଅ ମଠରେ ଚାବି ଦେବ, ମଠର ଚାବି। ସେ ଏଠିକି ଆସିଥିଲେ, ଦେଖିଥିଲେ ମଠର ଚାବି ନେଇ ଆସିଲା ବେଳେ ବାଟରେ ଏଠି ଆସି ପହଞ୍ଚିଥିଲେ। ଏଠି ପହଞ୍ଚିଲା ବେଳକୁ ମଧୁସୂଦନ ନାୟକ ଯେ ମହାପୁରୁଷ ଏଠି ଦେହତ୍ୟାଗ କରିଛନ୍ତି, ତାଙ୍କର ସମାଧି ଚାଲିଛି। ସେ ଆଶ୍ଚର୍ଯ୍ୟ ହେଇଥିଲେ ଯେ ଏ ପୀଠରେ ଆସି ଦେଖିଥିଲେ ଯେ ପ୍ରଭୁ ସେଠି ଚାବି ଦେଲେ ମୋତେ, ଏଠି ପ୍ରଭୁ ଦେହତ୍ୟାଗ କରିଛନ୍ତି। ପ୍ରଭୁ ହେଉଛନ୍ତି ନିରାକାର, ସିଏ ତାଙ୍କର ଅଦ୍ଭୁତ ମହିମା ଆଉ ବହୁତ କରୁଣା ବି ତାଙ୍କର। ଏ ପୀଠରେ ବହୁତ ଶ୍ରଦ୍ଧାଳୁ ଭକ୍ତ ବି ଆସନ୍ତି ଏ ପୀଠକୁ। ଇଏ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ କଣ୍ଟିଆ ମଠରେ ନାମ ପରିଚିତ। ଏଠି ଆମିଷ ଭୋଗ କରାଯାଏ। ଏଠି ବିବାହର ବ୍ରତଘର ପାଖରୁ ବହୁତ ଶୁଭ କାମ ବି ଏଠି କରାଯାଏ। ନିର୍ବନ୍ଧ ପାଖରୁ ସବୁ କାମ କରାଯାଏ। ଆପଣମାନଙ୍କୁ ଦେଖେଇବି 13 କଦମ ଗଛ, କେଳି କଦମ ଗଛ। ଏଠି 13ଟା, ଯେତେବେଳେ ଆପଣ ଆସିବେ 13ଟା ହିଁ ଗଛ ଦେଖିବେ। ସିଏ ପ୍ରଭୁଙ୍କର ଲୀଳା। ଏ ମହାପୁରୁଷ ପୀଠ ଯେହେତୁ ମଧୁସୂଦନ ହେଉଛନ୍ତି ମହାପୁରୁଷ ନିଜେ, ସେ ଏଇଠି ବିରାଜମାନ କରିଥିଲେ, ସେଠି ତାଙ୍କୁ ସମାଧି ନେଇଛନ୍ତି। ସେ ଜାଗା ଦେଖେଇବି ଆପଣମାନଙ୍କୁ ଏଇ ମୋ ଭିଡ଼ିଓ ମାଧ୍ୟମରେ। ଚାଲନ୍ତୁ ଏ ବେଢ଼ା ବୁଲିବା, ଏ ମଠ ବିଷୟରେ କିଛି ଜାଣିବା। ଗ୍ରାମବାସୀ ଜଣେ ଅଛନ୍ତି, ଆପଣମାନଙ୍କୁ ଆମେ ଭିଡ଼ିଓ ମାଧ୍ୟମରେ କିଛି କହିବୁ ଏ ପୀଠର ମହିମା ବିଷୟରେ। ଏ ବହୁତ ଅଦ୍ଭୁତ ତଥ୍ୟ ଏଇ ଜାଗାରେ ବି ଲୁଚିକି ଅଛି। ବହୁତ ଅଦ୍ଭୁତ ତଥ୍ୟ ବି ଲୁଚି ରହିଛି ଏଇ ପୀଠ ଭିତରେ। ଏଠି ଗୋଟେ ତ୍ରେତୟା ଯୁଗର ଗୋଟେ ପଥର ଅଛି ଏ ପୀଠରେ, ସେ ପାଣିରେ ବି ଭାସୁଛି। ଆପଣମାନଙ୍କୁ ସେ ଭିଡ଼ିଓ ବି ଦେଖେଇବି। 13 କଦମ ଗଛ, କେଳି କଦମ ଗଛ, ତାକୁ ବି ଦେଖେଇବି। ମହାପୁରୁଷଙ୍କ ଯେଉଁଠି ସମାଧି ନେଇଛନ୍ତି ସେ ଭିଡ଼ିଓ ବି ଆପଣମାନଙ୍କୁ ଦେଖେଇବି। ଆପଣମାନେ ଏମିତି ମୋ ସାଙ୍ଗେ ଯୋଡ଼ି ହେଇ ରୁହନ୍ତୁ। ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ଆପଣଙ୍କ ଏରିଆରେ ଯଦି କେଉଁଠି ଏମିତି ମହାପୁରୁଷ ସ୍ଥାନ ପୀଠ ଜାଗା ରହିଯାଇଛି, ଲୋକଲୋଚନକୁ ଆସିପାରୁନି, ମୁଁ ଚେଷ୍ଟା କରିବି ଆପଣମାନଙ୍କୁ ସେ ଭିଡ଼ିଓ ମାଧ୍ୟମରେ ଲୋକମାନଙ୍କୁ ଦେଖାଇବା ପାଇଁ। ଆପଣମାନେ ମୋ କଣ୍ଟାକ୍ଟ ନମ୍ବର ମୋ ଏବାଉଟ୍ରେ ଅଛି। ମୋ ଚ୍ୟାନେଲରେ ଆପଣ ସର୍ଚ୍ଚ କରିବେ, ମୋ ଚ୍ୟାନେଲରେ ମୋ ନମ୍ବର ବାହାରିବ। ଆପଣମାନେ କଲ୍ କରନ୍ତୁ ମୋତେ। ଜାଗାକୁ ଯେଉଁ ଜାଗା ଲୋକଲୋଚନ ଆସିପାରୁନି କି ଲୋକମାନେ ଜାଣିପାରୁନାହାନ୍ତି, ସେ ଜାଗାକୁ ମୁଁ ଚେଷ୍ଟା କରିବି ଭିଡ଼ିଓ କରି ମୋ ଏଇ ଚ୍ୟାନେଲ୍ ମାଧ୍ୟମରେ ଲୋକଙ୍କୁ ଦେଖାଇବା ପାଇଁ। ଚାଲନ୍ତୁ ଏ ପୀଠରେ ବୁଲିବା, ପ୍ରଭୁଙ୍କ ଦର୍ଶନ କରିବା, ମହାପୁରୁଷଙ୍କ ସ୍ଥାନ ଆପଣମାନଙ୍କୁ ଆଜି ମୁଁ ମୋ ଭିଡ଼ିଓ ମାଧ୍ୟମରେ ଦେଖେଇବି। ଆସନ୍ତୁ 13 କଦମ ଗଛ ଦେଖିବା, ପୀଠର ଜାଗା ବୁଲିବା। ଆପଣଙ୍କୁ ମୁଁ କହିଥିଲି ଏ ପୀଠ ଭିତରେ ପଥର, ଯିଏ ରାମଚନ୍ଦ୍ର ସେତୁ ଯେତେବେଳେ ବାନ୍ଧୁଥିଲେ ସେ ସମୟର ପଥର ବି କଣ୍ଟିଆ ମଠରେ ଅଛି। ସେ ପଥର 14 କିଲୋ କି 25 କିଲୋ ପଥର ପାଣିରେ ଭାସୁଛି। ଆପଣମାନେ ଜାଣିଥିବେ ତ୍ରେତୟା ଯୁଗରେ ପ୍ରଭୁ ରାମଚନ୍ଦ୍ର ପଥର ପାଣିରେ ଭାସୁଥିଲା, ସେତୁ ବନା ହେଇଥିଲା। ସେ ପଥର ମଧ୍ୟ ଏ କଣ୍ଟିଆ ମଠରେ ଅଛି। ଆପଣମାନଙ୍କୁ ମୋ ଭିଡ଼ିଓ ମଧ୍ୟ ଦେଖେଇବି, ଆପଣମାନେ ବି ବିଶ୍ୱାସ କରିବେନି ପଥର ପାଣିରେ ଭାସୁଛି। ମୁଁ ନିଜ ଅଙ୍ଗେ ଲିଭେଇଛି, ନିଜେ ବି ଦେଖିଛି ପଥର ପାଣିରେ ଭାସୁଛି। ଦେଖୁଥିବେ ଏଇ ଭିଡ଼ିଓ ମାଧ୍ୟମରେ ମୋର ପଥର ପାଣିରେ ଭାସୁଛି। ଆପଣମାନେ ଦୟାକରି କ୍ୟାମେରାମାନଙ୍କୁ ଦେଖନ୍ତୁ, ପଥର ପାଣିରେ ଭାସୁଛି। ଏ ପଥର ବହୁତ ଓଜନ, 14 କିଲୋ କି 15 କିଲୋ। ଆପଣ ଦେଖିଥିବେ ପଥର ପାଣିରେ ଭାସୁଛି। ଆପଣ ଦେଖନ୍ତୁ, ଇଏ ସେଇ ସେତୁ ସମୟର ପଥର। ମୋ ଭିଡ଼ିଓ ମଧ୍ୟରେ ଦେଖାଉଛି, ପଥର ପାଣିରେ ଭାସୁଛି। ପ୍ରଭୁ ରାମଚନ୍ଦ୍ର ଯେତେବେଳେ ସେତୁ ବାନ୍ଧିଥିଲେ, ଏ ପଥରଟି ସେ ସମୟରେ ଏଠିକି ଆସି ଥୁଆ ହେଇଛି। ଏ ପ୍ରଭୁଙ୍କର ଲୀଳା ଆଉ ଏ ପଥର ସମସ୍ତଙ୍କ ଭାଗ୍ୟରେ ନଥାଏ ଦର୍ଶନ କରିବେ। ଯାହା ପ୍ରଭୁଙ୍କ ଇଚ୍ଛା, ଆଜି ଆମେ ଏଇ ପୀଠରେ ଆସି ପହଞ୍ଚିଲୁ। ଆପଣମାନଙ୍କୁ ଏ ଯଦି ଆସୁଛନ୍ତି ପ୍ରଭୁଙ୍କ ପଥର ଦେଖିବା ଲାଗି, ଯେଉଁ ସମୟରେ ସେତୁ ବନ୍ଧା ହେଇଥିଲା ସେ ସମୟରେ ପଥର। ଚାଲନ୍ତୁ ଆପଣମାନଙ୍କୁ ମୁଁ ଏ ପୀଠର ବେଢ଼ା ଆପଣମାନେ ଦେଖିପାରୁଥିବେ, ଜଣେ ଭକ୍ତ ପଥର ଉଠେଇବାକୁ ଚେଷ୍ଟା କରୁଛନ୍ତି। ଆପଣମାନେ ଦେଖିପାରୁଥିବେ ବହୁତ ଓଜନ। ବାପା, କେତେ ଓଜନ ହେବ ପଥରଟି?
25ରୁ 30 କିଲୋ।
ହବ ନାଇଁ? ତ୍ରେତୟା ଯୁଗର ରାମଚନ୍ଦ୍ର ଯେତେବେଳେ ସେତୁ ବନ୍ଧା ହେଉଥିଲା, ଏ ପଥର ସେଇଠୁ ଆସିଛି। ଇଏ ସତ୍ୟ ଯୁଗର ପଥର, ତ୍ରେତୟା ଯୁଗର ପଥର, ସେଥିପାଇଁ ପଥର ପାଣିରେ ଭାସୁଛି। ନହେଲେ ପାଣିରେ ପଥର କେବେ ଦେଖିଥିବେ? ପଥର ପାଣିରେ ଭାସିବାର କେବେ ଦେଖିଛନ୍ତି ଆପଣ? କିନ୍ତୁ ପଥର ପାଣିରେ ଭାସୁଛି। ଯାହା ହଉ, ଏ ମଠର ବହୁତ ଗୋଟେ ମାନେ ଆମର ଗର୍ବ ଯେ ପଥର ପ୍ରଭୁଙ୍କର ଏଇଠି ଆସି ପୂଜା ପାଉଛି। ଚାଲନ୍ତୁ ଆପଣମାନଙ୍କୁ ଆମେ ଏମିତି ନୂଆ ନୂଆ ଭିଡ଼ିଓ ଆପଣଙ୍କୁ ଦେଖେଇବୁ। ଇଏ ହେଉଛି ସେଇ ମଧୁସୂଦନ ନାୟକ ତାଙ୍କର ଏ ପୀଠ। ପ୍ରଭୁ ଏଇଠି ସମାଧି ନେଇଥିଲେ। ଚାଲନ୍ତୁ, କେଳି କଦମ ଗଛ ମୁଁ ଆପଣଙ୍କୁ କହିଥିଲି ଦେଖେଇବି ବୋଲି। ଇଏ ହେଉଛି 13ଟି କଦମ ଗଛ। ଏଇ ଆ ଭିତରେ, ଏଇ ପୀଠ ଭିତରେ 13 କଦମ ଗଛ ଅଛି, ଯେଉଁଠି କୁହନ୍ତି କେଳି କଦମ ଗଛ। ଆପଣମାନଙ୍କୁ ଦେଖେଇବି। 13 ଜାଗା, 13ଟି ଗଛ ଆ ଭିତରେ ଅଛି। 13ଟି କଦମ ଗଛ ଅଛି, କେଳି କଦମ। ଏ ଗଛ ପଦାରେ ଯେଉଁଠି ଆପଣ ଲଗାନ୍ତୁ, କେବେ ବଞ୍ଚିବନି। କିନ୍ତୁ ଆ ଭିତରେ ପ୍ରମୁଖ, ଯେହେତୁ ଏ ମହାପୁରୁଷ ସ୍ଥାନ, ଇଏ ବହୁତ କିମ୍ବଦନ୍ତୀର ସ୍ଥାନ ଇଏ ପୀଠ। ମହାପୁରୁଷ ଜଣେ ହେଉଛନ୍ତି ତ୍ରିକାଳଦର୍ଶୀ, ସିଏ ଭଗବାନ ତୁଳନା ଲୋକ। ଚାଲନ୍ତୁ, କେଳି କଦମ ଗଛ ଆପଣମାନଙ୍କୁ ଦେଖେଇବି। ଏ ଗଛ ପ୍ରଭୁଙ୍କର 13ଟି ଗଛ ଦେଖନ୍ତୁ। ସେଠି ଗୋଟେ ଗଛ ବି ଅଛି, କେଳି କଦମ ଗଛ। 13ଟି ଗଛ ଅଛି। ଆପଣ ଯେତେବେଳେ ଆସିବେ, 13ଟି ଗଛ ଦେଖିବେ ପ୍ରଭୁଙ୍କର। ଏଇ ଗୋଟିଏ ଏଇ ପୀଠର ଗୋଟିଏ ବହୁତ ଆକର୍ଷଣୀୟ ଜାଗା। ଚାଲନ୍ତୁ, ପ୍ରଭୁଙ୍କ ଦର୍ଶନ କରିବା। ଭିତରେ ପ୍ରଭୁ ପୂଜା ପାଉଛନ୍ତି, ଆପଣ ଦେଖିପାରୁଥିବେ। ମୁଁ କହିଥିଲି ଆପଣଙ୍କୁ, ଶ୍ରୀ ଶ୍ରୀ ମଧୁସୂଦନ ନାୟକ ପ୍ରଭୁଙ୍କର, ମହାପୁରୁଷଙ୍କ ନାମ। ଚାଲନ୍ତୁ, ପ୍ରଭୁ ଭିତରକୁ ଯିବା, ପ୍ରଭୁଙ୍କୁ ଦର୍ଶନ କରିବା। ଚାଲନ୍ତୁ। ମହାପୁରୁଷଙ୍କର ସମାଧି ସ୍ଥାନ ଆପଣ ଦେଖିପାରୁଥିବେ ମୋ ଭିଡ଼ିଓ ମାଧ୍ୟମରେ। ଇଏ ହେଉଛନ୍ତି ସେ ମଧୁସୂଦନ ନାୟକଙ୍କର ସମାଧି ନେଇଥିଲେ ପ୍ରଭୁ, ଏଠି ସମାଧି ନେଇଥିଲେ। ପୁରୀରେ ପ୍ରଭୁ ଚାବି ଦେଇଥିଲେ ତାଙ୍କ ଭକ୍ତଙ୍କୁ ଯେ ପୀଠରେ ଆସି ଚାବି ଦେବା। କିନ୍ତୁ ଆସିଲା ବେଳକୁ ସେ ଭକ୍ତ ପ୍ରଭୁ ଏଇଠି ସମାଧି ନେଉଛନ୍ତି। ପ୍ରଭୁ ହେଉଛନ୍ତି ତ୍ରିକାଳଦର୍ଶୀ। ପ୍ରଭୁଙ୍କୁ ଦେଖି ଯେ ଯାହାର ମନ ଭିତରେ ଦୁଃଖ ଥାଏ କି କଷ୍ଟ ଥାଏ, ଯାହା ଅସୁବିଧା ପଡ଼ିଥାଏ, ପ୍ରଭୁଙ୍କ ଏଠି ମାନସିକ କରିଥିଲେ ଆମର ଲକ୍ଷ୍ୟ ପୂରଣ ହୋଇଥାଏ କି ତାଙ୍କର ଆଶା ଯେଉଁ ଥାଏ ପ୍ରଭୁ, ଯେଉଁ ତାଙ୍କର ଲକ୍ଷ୍ୟ ଥାଏ, ପ୍ରଭୁଙ୍କର ଆସିଲେ ପାଖେ ପହଞ୍ଚିଲେ ଏଇଠି ସବୁ ମନସ୍କାମନା ପୂରଣ ହୋଇଥାଏ। ଆମ କହୁନୁ, ଏଠି ଗ୍ରାମବାସୀମାନେ କହୁଛନ୍ତି, ଏଠିକାର ମହନ୍ତ ବସିଛନ୍ତି, ତାଙ୍କ ସହିତ କଥା ହେବା, ଏ ପୀଠ ବିଷୟରେ ବୁଝିବା। ଚାଲନ୍ତୁ, ଆପଣମାନଙ୍କୁ ଦେଖେଇବି। ଆପଣମାନେ ଦେଖିପାରୁଥିବେ, ଇଏ ହେଉଛନ୍ତି ସେଇ ମହାପୁରୁଷଙ୍କର ପୀଠ। ଏଠି ପ୍ରଭୁ ସମାଧି ନେଇଥିଲେ। ଚାଲନ୍ତୁ, ଏ ଭାଗ୍ୟ ମୁଁ ଆସି ଏ ଜାଗାରେ ପହଞ୍ଚି ପାରିଛି, ସେ ପ୍ରଭୁଙ୍କର ଯେ ଡାକ ଆସିଲା ଯେ ମୁଁ ଆସି ପହଞ୍ଚିବା ପାଇଁ। ଚାଲନ୍ତୁ, ଠିକ୍ ଅଛି, ଆଉ ଚାରିପଟ ଯାକ ପ୍ରଭୁଙ୍କୁ ଦର୍ଶନ କରିବା। ବହୁତ ଗୋଟେ ବଡ଼ ଅଲୌକିକ ଶକ୍ତି ଏଠି ଅଛି। ପ୍ରଭୁ ଯେତେବେଳେ କାଞ୍ଜିମା ପ୍ରଭୁଙ୍କୁ ଗୋଟେ ବହୁତ ଅଦ୍ଭୁତ ତଥ୍ୟ ବି ଲୁଚି ରହିଯାଇଛି, ଲୋକଲୋଚନକୁ ଆସିପାରେନି। ମୁଁ ସେଇଟା ଆପଣମାନଙ୍କୁ କହୁଛି, ଯଦି ଏଠି କିଛି କେବେ ଆସୁଛନ୍ତି ଆପଣ, କାଞ୍ଜି ପାଣି ଥରେ ପିଅନ୍ତୁ। ଏ ପୀଠରେ କାଞ୍ଜି ପାଣି ବହୁତ ପ୍ରସିଦ୍ଧ। ପେଟ ରୋଗ ବା ବହୁତ ରୋଗ ଭଲ ହେଇଥାଏ। ପେଟ ରୋଗ କହିବାକୁ ଗଲେ, ପେଟ ରୋଗ ଯାହା ବି ଥାଉ, ଏ ଟୁ ଜେଡ୍ ପେଟ ରୋଗ, ଏଠି କାଞ୍ଜି ପାଣି ପ୍ରଭୁଙ୍କର ଏଠି ପ୍ରସିଦ୍ଧ। ଆପଣ କାଞ୍ଜି ପାଣି ଥରେ ଏଠି ପିଅନ୍ତୁ, ପେଟ ରୋଗ ନିହାତି ଭଲ ହେଇଯିବ। ମୁଁ ଜାଣିଛି, ମୁଁ ବି ଏଇଟା ଅଙ୍ଗେ ଲିଭେଇଛି। ଆପଣମାନେ ଆସନ୍ତୁ, ଏଇଟା କନ୍ତିଆ ମଠ। ଏଠି ପ୍ରଭୁଙ୍କର କାଞ୍ଜି ପାଣି। ପ୍ରଭୁ ଯେତେବେଳେ ଭାତ ଖାଉଥିଲେ, ସେ ତୋରାଣିଟା ରହିଯାଇଥିଲା। ସେ ତୋରାଣି ପ୍ରଭୁ ଏଠି, ସେ ତୋରାଣି କେବେ ସରିନାହିଁ ଆଜି ପର୍ଯ୍ୟନ୍ତ। ଏଠି କାଞ୍ଜି ପାଣି ନାମରେ ପରିଚିତ କନ୍ତିଆ ମଠରେ ପ୍ରଭୁ ଏଠି ବିରାଜମାନ କରୁଛନ୍ତି। ଆପଣ ଦେଖିପାରୁଥିବେ, ପ୍ରଭୁ ଏଠି ସମାଧି ନେଇଥିଲେ। ଚାଲନ୍ତୁ, ଆପଣ ଚାରିପଟର ଦୃଶ୍ୟ ଦେଖେଇବି, ଏ ବେଢ଼ାର ଦୃଶ୍ୟ ଦେଖେଇବି। ଏ ବହୁତ ପୁଣ୍ୟ ଜାଗା। ଏଠି ବହୁତ ଶାନ୍ତି ଲାଗୁଛି। ଏ ଜାଗାକୁ ଆସିବାକୁ ବହୁତ ଶାନ୍ତି ଲାଗୁଛି। ଆସନ୍ତୁ, ଆପଣ ଏଇ ମୋ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ କେମିତି ଲାଗୁଛି ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ କି ଆପଣମାନଙ୍କୁ ଏ ଯେଉଁ ଜାଗା ରହିଯାଇଛି, ମହାପୁରୁଷଙ୍କ ସ୍ଥାନ ଲୋକଲୋଚନକୁ ଆସିପାରୁନି, ଆମେ ତାକୁ ଚେଷ୍ଟା କରିବୁ ଆପଣଙ୍କୁ ଲୋକଲୋଚନ ଆଣିବା ପାଇଁ। ଆପଣମାନେ କଣ୍ଟାକ୍ଟ କରି ମୋତେ କହିବେ ଯଦି, ମୁଁ ଯାଇ ଆପଣ ସେ ଭିଡ଼ିଓ ବନେଇ ପାରିବି କି ସେ ଜାଗାର ଦୃଶ୍ୟ ବି ଆପଣମାନଙ୍କୁ ଏମିତି ଲୋକଲୋଚନକୁ ଆଣିବା ପାଇଁ ଚେଷ୍ଟା କରିବି। ଚାଲନ୍ତୁ, ବେଢ଼ା ବୁଲିବା। ଇଏ ହେଉଛନ୍ତି ମହନ୍ତଙ୍କର ସମାଧି ସ୍ଥାନ, ମହନ୍ତ ଦାମୋଦର ଦାସ। ବହୁତ ମହନ୍ତ ଗଲେଣି ଏଠି ବାବାଙ୍କ ସେବା କରି କରି। ଇଏ ହେଉଛନ୍ତି 3 ନମ୍ବର ମହନ୍ତ। ଦେଖନ୍ତୁ। ମୁଁ ଆପଣମାନଙ୍କୁ କହିଥିଲି ଯେଉଁ କେଳି କଦମ, ଏଇଟା କେଳି କଦମ। ଏ ଗଛ ଦେଖିପାରୁଥିବେ, ଏ ଗଛ କେଉଁଠି ପାଇବେନି, ଏଇ କନ୍ତିଆ ମଠରେ ହିଁ ପାଇବେ। କାରଣ ଏଠି 13ଟି ଗଛ, ଆପଣ ଯେତେବେଳେ ଆସିବେ 13ଟି ଗଛ ଦେଖିବେ। ଏଇ କେଳି କଦମ, ଏ ଗଛର ବହୁତ କିମ୍ବଦନ୍ତୀ ବି ଅଛି। ଏ ଗଛ ବିଷୟରେ ସମସ୍ତେ ଜାଣିଛନ୍ତି, ଏ ଗ୍ରାମବାସୀମାନେ ଜାଣିଛନ୍ତି। ହେଉଛି କେଳି କଦମ, 13ଟି ଗଛ। ଆ ଭିତରେ ଯେତେବେଳେ ସେ 13ଟି ଗଛ ପାଇବେ, 14ଟି ନଥିବ କି 12ଟି ନଥିବ, 13ଟି ଗଛ ହିଁ ଥିବ। ଇଏ ହେଉଛି କେଳି କଦମ। ଚାଲନ୍ତୁ, ଭିତରର ଦୃଶ୍ୟ ଦେଖିବା। ଧରିପାରୁନି।
ଏ ପ୍ରଭୁଙ୍କର ରୋଷେଇ ଶାଳ। ମହାପୁରୁଷଙ୍କର ମହନ୍ତ ଯିଏ ରହୁଛନ୍ତି ଏଠି, ପ୍ରଭୁଙ୍କ ଲାଗି ନୀତି ପାଇଁ ତାଙ୍କର କାର୍ଯ୍ୟକ୍ରମ କରନ୍ତି। ଭୋଗରାଗ ପାଖରୁ ନୀତି ପାଇଁ ଯାହା ବି ଦରକାର, ଏଠି ଆଇଁଷ ଭୋଗ କରାଯାଏ ମହାପୁରୁଷଙ୍କ ପାଖରେ। ଚାଲନ୍ତୁ ଆଉ ଏ ଭିତରକୁ ଦେଖିବା। ମା ମହନ୍ତ ଅଛନ୍ତି, ତାଙ୍କ ପ୍ରଭୁଙ୍କ ଲାଗି ଖରାବେଳ ସମୟର, ରାତି ପାଖରୁ ସକାଳ ପାଖରୁ ଯାହା ନୀତି ନିୟମ ପ୍ରଭୁଙ୍କ ପାଇଁ ଭୋଗ କରାଯାଏ, ସେ ପ୍ରସ୍ତୁତ କରୁଛନ୍ତି। ଚାଲନ୍ତୁ ଭିତରକୁ ଯିବା, ମହନ୍ତ ସହିତ କଥା ହେବା, ଆସନ୍ତୁ। ଏ ପୀଠକୁ ଲାଗିଛି ପ୍ରଭୁଙ୍କର ରୋଷେଇଶାଳ। ଏ ପୀଠରେ ମହନ୍ତ ଅଛନ୍ତି, ସାନ ମହନ୍ତ। ତାଙ୍କ ଠାରୁ ଶୁଣିବା ଏ ପୀଠର ଅଲୌକିକ କାହାଣୀ, ଏ ପୀଠର ନୀତି ନିୟମ ବିଷୟରେ। ଏ ମଧୁସୂଦନ ନାୟକ ମହାପୁରୁଷ, ତାଙ୍କ ବିଷୟରେ ଶୁଣିବା। ଆମେ ତ କିଛି ଜାଣିନେ, ମହନ୍ତ କହିବେ। ଚାଲନ୍ତୁ ତାଙ୍କଠାରୁ ଶୁଣିବା ଏ ପୀଠ ବିଷୟରେ। ଅଲୌକିକ ପୀଠ ଇଏ। ଏ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ କନ୍ତିଆ ମଠ ନାମରେ ପରିଚିତ। ଏଠି କେଳି କଦମ ଆଉ କାଞ୍ଜି ତୋରାଣୀ ଏଠି ପ୍ରସିଦ୍ଧ। ସେ ବିଷୟରେ ବି ଆମେ ବାବାଙ୍କଠାରୁ ଶୁଣିବା, ଆସନ୍ତୁ। ବାବା ପ୍ରଣାମ। ଏ ହେଉଛି କନ୍ତିଆ ମଠ, ମଧୁସୂଦନ ନାୟକ ମହାପୁରୁଷଙ୍କ ନାଁ। ମହାପୁରୁଷ ମଧୁସୂଦନ ଦାସ। ନାୟକ ଲେଖା ହେଇଛି ସେଠି, ଦାସ, ମଧୁସୂଦନ ଦାସ। ଇଏ ଆମର ଯେତେବେଳେ ପୁରୀରେ ମହାପ୍ରଭୁ ମହାପୁରୁଷ ଥିଲେ, ସେଠି ଚାବି ଦେଇ ପଠାଇଥିଲେ ତାଙ୍କ ଭକ୍ତ ହାତରେ କି ଯାଅ, ତମେ ଚାବି ଦେବ, ମଠରେ ଆସି ଚାବି ଦେବ। ଏଠି ମଠରେ ଆସି ଦେଖିଲା ବେଳକୁ ସେ ଭକ୍ତ ଯେ ମଧୁସୂଦନ ଦାସ ମହାପୁରୁଷ ସମାଧି ନେଉଛନ୍ତି। ସେ ଆଶ୍ଚର୍ଯ୍ୟ ହେଇଥିଲେ। ସେଇ ପ୍ରଭୁଙ୍କ ବିଷୟରେ ଆମକୁ ଟିକେ ଜଣାନ୍ତୁ। ଏ ପୀଠରେ ଗୋଟେ କାଞ୍ଜି ପାଣି ପ୍ରସିଦ୍ଧ, ସେ ବିଷୟରେ ଟିକେ ଜଣାନ୍ତୁ, ଆମ ଭକ୍ତ ଜାଣିବେ ଏ କନ୍ତିଆ ମଠ ବିଷୟରେ।
କାଞ୍ଜି ପାଣି, ମହାପୁରୁଷ ଯେତେବେଳେ ପଖାଳ ଖାଇଥିଲେ, ସେ ପଖାଳ କଷା ଛାଡ଼ିଥିଲେ। ତା ଦେହରେ ତୋରାଣୀ ଥିଲା।
ଥିଲା।
ସେ ତୋରାଣୀ ଯେଉଁ ଅବଢ଼ା ଯେଉଁ ଥିଲା, ସେଇ ସେ ହାଣ୍ଡିରେ ପଡ଼ିଥିଲା। ତେଣୁ ଯାହା ରୋଷେଇ ହୁଏ ପେଜ ତୋରାଣୀ ତା ଦେହରେ ପଡ଼େ। ତେଣୁ ସେ ତ ଯେଉଁ ମହାପ୍ରଭୁ ଖାଇକି ଛାଡ଼ିଥିଲେ, ସେଇ ଟିକକ ପଡ଼ିଥିଲା। ତାପରେ ପେଜ ନା, ସେ ତ ଅଛି ମହାପ୍ରଭୁ ଅମଳରୁ ଆଉ।
କିନ୍ତୁ ସେ ସରେ ନାହିଁ।
ତେଣୁ ପୁଣି ଅରୁଆ ଚାଉଳ ସେଟା ଟିକେ ବର୍ଷରେ ଥରେ ସେଟା ସଫା ହୁଏ, ଟିକେ ଜୁଆଣି ରହେ, ତାପରେ ସଫା ସୁଫି ଫୋପଡ଼ା ହୁଏ। ତାପରେ ପୁଣି ଅରୁଆ ଚାଉଳ ରୋଷେଇ ହେବ, ପୁରା ଯାଉ ଭଳିଆ ହେବ, ଗଳାଗଳି ନାହିଁ। ସେଇଥିରେ ତାପରେ ପଡ଼ିବ। ପୁଣି ଜୁଆଣି ଟିକେ ରଖିବ, ତାପରେ ପକେଇବ। ପୁଣି ପେଜ କାଢ଼ିବ, ପୁଣି ତାପରେ ପକେଇବ। ସେଟା ଯିଏ ଆସିବେ, ଆସନ୍ତି, ଭକ୍ତ ଆସନ୍ତି, ପେଟ ରୋଗ ପାଇଁ ପ୍ରସିଦ୍ଧ ମେଡ଼ିସିନ
ମାନେ ପେଟ ରୋଗ ପାଇଁ। ମହାପୁରୁଷଙ୍କର କାଞ୍ଜି ପାଣି, ଏଇଟା ସମସ୍ତେ ଜାଣିଛନ୍ତି। ତାପରେ ମହାପୁରୁଷଙ୍କ ବିଷୟରେ, ଯେମିତି ପୀଠ ବିଷୟରେ, ଯୋଉ ମହାପୁରୁଷଙ୍କ ଅଲୌକିକ ଶକ୍ତି, ତାକୁ ସେ ବିଷୟରେ ଟିକେ ଜଣାନ୍ତୁ, ଆମ ଲୋକ ଦର୍ଶକ ଜାଣନ୍ତୁ କି ମୋ ଭିଡ଼ିଓ ମାଧ୍ୟମରେ ଲୋକମାନେ ଜାଣନ୍ତୁ।
ମହାପୁରୁଷଙ୍କର ତ ଅଲୌକିକ ଶକ୍ତି। ତେଣୁ ମହାପୁରୁଷଙ୍କର ଗୁରୁ ହେଉଛନ୍ତି ହରିଦାସ ମହାପୁରୁଷ, ଓଳାଶୁଣୀ ମହାପୁରୁଷ।
ଅରବିନ୍ଦ ଦାସ ମହାପୁରୁଷ, ଯେ ପଞ୍ଚସଖାଙ୍କର ଜଣେ ଶିଷ୍ୟ ସେ।
ହଁ, ହରିଦାସ ମହାପୁରୁଷ ଗୁମ୍ଫା। ମହାପୁରୁଷ ତାଙ୍କୁ ଗୁରୁ କରିଥିଲେ ସମାଧିକି। ସମାଧିକି ଗୁରୁ କରିବା ପରେ ସମାଧି ଭିତରୁ ବାହାର ହୋଇନ ସପ୍ତମ ଶରୀର। ତ ସପ୍ତମ ଅବତାରରେ, ରାମ ଅବତାରରେ ମହାପୁରୁଷଙ୍କୁ ଦେଖାଦେଲେ। ହରିଦାସ ମହାପୁରୁଷ 28 ବର୍ଷ ଜୟନ୍ତ ହେଲା ପରେ, ସମାଧିସ୍ଥ ହେଲା ପରେ, ତାପରେ ମହାପୁରୁଷ ତାଙ୍କୁ ସମାଧିକି ଗୁରୁ କଲେ। ହରିଦାସ ମହାପୁରୁଷଙ୍କୁ ଗୁରୁ କଲେ। ସେ ସମାଧି ଭିତରୁ ରାମଚନ୍ଦ୍ର ମହାପ୍ରଭୁ, ଯେମିତି ସପ୍ତମ ଅବତାର ରାମଚନ୍ଦ୍ର ମହାପ୍ରଭୁ ସେ ଆବିର୍ଭାବ ହେଲେ, ପ୍ରଭୁ ମହାପୁରୁଷଙ୍କୁ ଦେଖାଗଲେ।
ଆପଣ ଏଠି କେତେ ବର୍ଷ ହେଲାଣି ରହିଲେଣି ମଠ ଭିତରେ?
ଆଉ ମୁଁ ରହିଲିଣି 1996 ମସିହାରେ।
ମାନେ 96, ବାତ୍ୟା ପୂର୍ବରୁ। ମାନେ ଆପଣ ଏ ପୀଠ ଭିତରେ ଏତେ ବର୍ଷ ରହିଲା ଭିତରେ କିଛି ସେମିତି ଅଲୌକିକ ଶକ୍ତି ପୀଠ ଭିତରେ ଯେହେତୁ ଆପଣ ରହିଲା?
ଅଳ୍ପ ଶକ୍ତି ତ ଏଠି ଅଛି, କିଛି ମାନେ କଳ୍ପନା ନାହିଁ। ମାନେ କିଛି କହିହେବ ନାହିଁ, ମାନେ ବହୁତ କିଛି ଅନେକ ଅନେକ ଶକ୍ତି ଅଛି। ଯିଏ ଭକ୍ତି ଶ୍ରଦ୍ଧାରେ ମହାପୁରୁଷଙ୍କୁ ଡାକିଲା, ଭକ୍ତିର ଶ୍ରଦ୍ଧାର ସହିତ ମହାପୁରୁଷ ଦୁଃଖ ହବନି। ଆଉ ମନସ୍କାମନା ପୂର୍ଣ୍ଣ ହେଲେ ଏଠି ଭୋଗରାଗ କରନ୍ତି।
ଏଠି ଆଇଁଷ ଭୋଗ କରାଯାଏ?
ହଁ, ଏଠି ମାଛ ଇଏ ଭୋଗ হয় ମହାପୁରୁଷ।
ମହାପୁରୁଷଙ୍କ। ଆଉ ସେଠି ଆଉ କିଛି ଭକ୍ତ ଯୋଉ ଆସନ୍ତି ଦୂର ଦୂରାନ୍ତରୁ, ତାଙ୍କର ସବୁ ମନସ୍କାମନା ପୂର୍ଣ୍ଣ ହେଇଥିଲେ ସେଇ ଜାଗାରେ ସେ ପହଞ୍ଚନ୍ତି। ଏ ଜାଗାକୁ ଟିକେ ଆସିବାକୁ ଟିକେ
ଯଦି କିଏ ମାନସିକ କାହାର ଥିବ, ମୁଁ ମହାପୁରୁଷଙ୍କ କତିରେ ଗଲେ, ମହାପୁରୁଷଙ୍କ କତିରେ ଦୁଃଖ ଜଣେଇଲେ, ତାର ଭଲ ସୁସ୍ଥ ହେଲେ ସେ ଆସିକି ଭୋଗରାଗ କରିକି ଯାଆନ୍ତି।
କରି ଯାଆନ୍ତି ଆଉ।
ଆଉ ଆ ଭିତରେ ଅଛି 13 କଦମ ଗଛ, କେଳି କଦମ। ଏ ଗଛ ପଦାରେ କେଉଁଠି ଆମେ କେବେ ଦେଖିନୁ ମୋ ଜୀବନରେ। ଆ ଭିତରେ ଯେତେବେଳେ ଆସିବ 13ଟି ଗଛ ହିଁ ଥିବ। ସେ ଗଛର କିଛି ଗୋଟେ ମହିମା ଭିତରେ ଟିକେ ଜଣାନ୍ତୁ, ଆମ ଭକ୍ତମାନେ ଜାଣନ୍ତୁ।
ସେ ହେଉଛି ମାନେ ଗୁପ୍ତ ବୃନ୍ଦାବନ ବୋଲି ମହାପୁରୁଷ ପ୍ରମାଣ
ଦେଇଛନ୍ତି, ମାନେ ଏଇ କନ୍ତିଆ ମଠ ଗୁପ୍ତ ବୃନ୍ଦାବନ।
ଗୁପ୍ତ ବୃନ୍ଦାବନ, କେଳି କଦମ୍ବ ଯେଉଁ 13 ଜଣ ସଖୀ ଥିଲେ, ସେ ସଖୀ 13 ଜଣ ହେଇଛନ୍ତି।
କେଳି କଦମ୍ବ।
କେଳି କଦମ୍ବ ଆଉ।
ମାନେ ଏଠି ସଖୀ ଥିଲେ, ସଖୀ। 13 ଜଣ ସଖୀ, ସେ ଗୋଟିଏ ଗୋଟିଏ ଗଛ 13 ଜଣ ସଖୀ ନାମ ପରିଚିତ। ମାନେ ସେଇଥିପାଇଁ ମହାପୁରୁଷ ଏଠି ମାନେ ଇଏ ହେଉଛି ଗୁପ୍ତ ବୃନ୍ଦାବନ।
ଗୁପ୍ତ ବୃନ୍ଦାବନ। ଏଠି ରାଧାକୃଷ୍ଣଙ୍କର ରାସଲୀଳା ଚାଲେ। ହେଲା କି ଏଇଟା ଗୁପ୍ତରେ, ଏଇଟା କେହି ଜାଣନ୍ତି କୋଉ ଯୁଗରୁ ଅଛି, କିନ୍ତୁ ମହାପୁରୁଷ ତାକୁ ଉଲ୍ଲେଖ କଲେ। ଆଉ କ'ଣ, ମହାପୁରୁଷଙ୍କର ଜାଗା ହେଇଛି, ମହାପୁରୁଷ ଆସି ଏଇଠି ରହିଲେ, ପୁଣି ସେ ଆଖିରେ ଦେଖିଲେ ସବୁ। ତାଙ୍କୁ ମହାପୁରୁଷ ତାଙ୍କୁ ସବୁ ଦେଖାଗଲା। ସବୁ ସେ ଦେଖିଛନ୍ତି ନା, ଯାହା ଦେଖି ସେ ମହାପୁରୁଷ ଲେଖିଲେ ଏଇଠି ଗୁପ୍ତ ବୃନ୍ଦାବନ, ଏଇଠି ମହାପୁରୁଷ ରାଧାକୃଷ୍ଣ ରାସ କରନ୍ତି। ଏ ଗୁପ୍ତ ଏ ଯୋଉ ସଖୀ ଏଠି ଯୋଉ ଥିଲେ, ସେ ଏବେ ତ କେଳି କଦମ୍ବ ମୂଳରେ ପୂଜା କରୁଛନ୍ତି।
13 ଜଣ ସଖୀ। ପୂଜା ପାଉଛନ୍ତି, ନାମରେ ପୂଜା ପାଉଛନ୍ତି। ଏ କନ୍ତିଆ ମଠ କହିଲେ କେଳି କଦମ ଗଛ ଆଉ ଆମର କାଞ୍ଜି ତୋରାଣୀ ଯୋଉ। ଠିକ୍ ଅଛି। ଆଉ କିଛି ମହାପୁରୁଷ ଏମିତି କିଛି?
ଆଉ ମହାପୁରୁଷ ଏମିତି ଅନେକ ଅନେକ ଶକ୍ତି ଆଉ।
ସେ ତ୍ରେତୟା ଯୁଗର ରାମଚନ୍ଦ୍ରଙ୍କ ସେତୁ ସମୟର କହିବେ ଟିକେ। ମହାପୁରୁଷଙ୍କୁ କହିସାରିଲା ପରେ ତାକୁ ସେ ପତ୍ର ଆଉ କିଛି ମହାପୁରୁଷଙ୍କ ବିଷୟରେ ଥିବେ।
ଆଉ ମହାପୁରୁଷ ରହିଲେ, ତାଙ୍କ ପରେ ପରେ ଯୋଉ ଯିଏ ସବୁ ଆସନ୍ତି ଏଠିକି, ସେ ଯେତେବେଳେ ସବୁ ଛୋଟ ଛୋଟ ଗାଦି ସବୁ ଦେଖୁଛନ୍ତି, ମହନ୍ତ ଗାଦି, ସେ ସବୁ ତାଙ୍କ ପରେ ତାଙ୍କର ଚଲା, ତାଙ୍କ ପରେ ତାଙ୍କ ଚଲା, ଏ ସବୁ ଅଛି।
କେତେ ଜଣ ଏଠି ମହନ୍ତ ଦେହତ୍ୟାଗ କଲେଣି?
ଏଠି 6 ପିଢ଼ି ଯାଇକି, 6 ପିଢ଼ି ପଡ଼ିଛି ଆଉ।
6 ପିଢ଼ିକି ପଡ଼ିଛି। ତାପରେ ଏଇ ପୀଠ ଭିତରେ ଆମେ ଦେଖିଲୁ ମାନେ ଆମର ତ୍ରେତୟା ଯୁଗ
6 ପିଢ଼ି ଯାଇ ସପ୍ତମ ପିଢ଼ିକି ପଡ଼ିଛି।
ସପ୍ତମ ପିଢ଼ି ପଡ଼ୁଛି। ଏଇ ପୀଠ ଭିତରେ ଆମେ ଦେଖିଲୁ ଆମ ତ୍ରେତୟା ଯୁଗରେ ରାମଚନ୍ଦ୍ର ସେତୁ ବନ୍ଧା ହେଉଥିଲା, ଯେଉଁ ପଥର, ଛୋଟ ଛୋଟ ପଥର, ସେ ତ ତ୍ରେତୟା ଯୁଗ ରାମଚନ୍ଦ୍ର ନା, ସେ ତ ସତ୍ୟ ଯୁଗର ସତ୍ୟ ଜିନିଷ, ସେ ପଥର ଭାସୁଥିଲା। ଏଇ ପୀଠ ଭିତରେ ଗୋଟେ ପଥର ମୁଁ ଭାବୁଛି ଯେ 20 କି 25 କେଜି ପଥର ଅଛି, ସେ ଭାସୁଛି। ଏଇ ପୀଠକୁ ସେ ପଥର ଆସିଲା କେମିତି?
କି କହିପାରିବି।
ମାନେ ସେ ଆପଣ ଜାଣିନାହାନ୍ତି କୋଉ ଯୁଗରୁ ପଥର ଯାହା ସେ ପ୍ରଭୁଙ୍କ ରାମଚନ୍ଦ୍ର ସେ ସମୟର ପଥରଟି ଅଛି, ମାନେ ବହୁତ ମାନେ ଏ ପୀଠ ବହୁତ ଧନ୍ୟ।
ପଥର ଅଛି ଆଉ।
ଆମେ ବି ଆସିକି ପଥରକୁ ଛୁଇଁକି ଟେକିଲୁ, ମୁଁ ବହୁତ ଧନ୍ୟ। ମୁଁ ପଥର ଭାବୁଛି ଯେ ମୁଁ ଏବେ ଟେକି ପାରିବିନି। ମୁଁ ତ ଟେକିଲି, ପ୍ରଭୁଙ୍କୁ ଡାକି ଶ୍ରୀରାମ ପ୍ରଭୁ। ମୁଁ ପିଲାବେଳୁ ମୁଁ ଶ୍ରୀରାମଙ୍କୁ ଡାକେ ସବୁବେଳେ, ମୁଁ ସୀତାରାମ ସବୁବେଳେ ମୋ ଭିଡ଼ିଓ ମାଧ୍ୟମରେ ପ୍ରଭୁ ଜୟ ସୀତାରାମ। ମୁଁ ପ୍ରଭୁଙ୍କୁ ଟେକିଲି, ଏକାଥରେ ଟେକିଲି, ମୁଁ ଜାଣିପାରିଲିନି ପଥର ଟେକୁଛି। ଯାହା ସେଥିପାଇଁ ବହୁତ ଖୁସି ଲାଗିଲା ପଥର ଟେକି ଆଜି ପ୍ରଭୁଙ୍କୁ ରାମଚନ୍ଦ୍ରଙ୍କ ପାଦ
ପାଣି ଟିକେ ଶୁଖି ଯାଇଛି ତ, ଏଇ ଯୋଉ ତେଲ ଫେଲ ଗାଈ ଫାଇ ଦଉଛନ୍ତି, ତେଣୁ ପୁଣି ପାଣି।
ଯାହା ରାମଚନ୍ଦ୍ରଙ୍କ ପାଦ ପଡ଼ିଥିଲା, ଯାହା ମୁଁ ଟିକେ ମୁଣ୍ଡରେ ମାରି ବହୁତ ଧନ୍ୟ ମନେ କଲି ପ୍ରଭୁଙ୍କ ଏ ଜାଗାକୁ ଆସି ପହଞ୍ଚିଲି। ଆପଣଙ୍କୁ ବି ପାଦ ଧରି କୋଟି କୋଟି ନମନ କରି ଯାଉ ମୋ ଚ୍ୟାନେଲ୍ ମଧ୍ୟରେ ବହୁ ଭକ୍ତମାନଙ୍କୁ କିଛି ଜଣାଇବେ ଏଇ ପୀଠ ବିଷୟରେ। ରହୁଛୁ, ଆପଣମାନେ ଏଠି ପ୍ରଭୁଙ୍କ ସେବା କରନ୍ତୁ। ବାସୁଦେବ। ଇଏ ହେଉଛି ସେ କନ୍ତିଆ ମଠର ରୋଷେଇଶାଳ। ଏଠି ଡିସ୍, ହାଣ୍ଡି, କୁଣ୍ଡେଇ, କଡ଼େଇ ସବୁ ଏଠି ମିଳେ ଏ ପୀଠରେ। ଆପଣ ଏଠି ଚୁଲି ବି, ଜାଳନ କାଠ ବି ଦ୍ୱାରା ରୋଷେଇ ବି କରାଯାଏ। ବହୁତ ସୁନ୍ଦର ପରିବେଶ। ଆପଣମାନେ ବି କେବେ ଆସୁଛନ୍ତି ଏ ଜାଗାରେ ଆସନ୍ତୁ। ବର୍ଷା ପବନ ବି ଏଠି ଅସୁବିଧା ନାହିଁ, କାରଣ ଆ ଭିତରେ ଛାତ ପଡ଼ିଯାଇଛି। ଆମେ ଯେତେବେଳେ ଆସିଥିଲୁ ଏ ଭିତରେ ଛାତ ପଡ଼ିନଥିଲା, ଏବେ ଛାତ ପଡ଼ିଯାଇଛି। ରୋଷେଇବାସ ପାଖରୁ କିଛି ହଇରାଣ ହେବାର ବି ନାହିଁ। ଏ ବହୁତ ସୁନ୍ଦର ଜାଗା କନ୍ତିଆ ମଠ। ଆପଣମାନଙ୍କୁ ଏମିତି ନୂଆ ନୂଆ ଜାଗା ଆପଣମାନଙ୍କୁ ଦେଖେଇବି। ମାଳିକା ବର୍ଣ୍ଣିତ ସ୍ଥାନ, ମହାପୁରୁଷଙ୍କ ସ୍ଥାନ, ପ୍ରଭୁଙ୍କ ତୀର୍ଥ ଜାଗା। ଚାଲନ୍ତୁ। ଆପଣଙ୍କୁ ଆମକୁ ଭଲ ଲାଗିଥାଏ,
ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ।
ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ। ରହୁଛୁ, ଜୟ ସୀତାରାମ।